ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଥିବେ, ଆମର ଅକ୍ଟୋବର ମାସର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା ଡେସ୍ 10, କାଲିର ତାରିଖ ଆପଣ ପକାଇଦେବେ, 10/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଜେକେଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ରଶ୍ମିତା ସରେନ, ସଖୀ ଓ ସହେଲି ଦେଉଲା ମାର୍ଣ୍ଡି ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟବସ୍ତୁ: ପ୍ରଜନନ ପଥ ସଂକ୍ରମଣ, ଯୌନ ପଥ ସଂକ୍ରମଣ ଏବଂ HIV AIDS. ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ: ICTC, Integrated Counselling and Testing ସେଣ୍ଟରରେ ମିଳୁଥିବା ସୁବିଧା। HIV ପରୀକ୍ଷା ନିମନ୍ତେ ପ୍ରତ୍ୟେକ ସମନ୍ୱିତ ପରାମର୍ଶ ଓ ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା ହୋଇଅଛି। HIV ରୋଗୀ ଚିହ୍ନଟ ହେଲେ ICTC କେନ୍ଦ୍ର ତରଫରୁ ନିମ୍ନଲିଖିତ ସେବାଗୁଡ଼ିକ ପ୍ରଦାନ କରାଯାଇଅଛି। HIV ପାଇଁ ପୂର୍ବ ପରବର୍ତ୍ତୀ ପରାମର୍ଶ ଓ ପରୀକ୍ଷାର ଗୋପନୀୟତା ରକ୍ଷା, ସଂକ୍ରମଣର ଧାରା ଏବଂ ଏଡ୍ସ ରୋକିବା ଉପରେ ମୌଳିକ ସୂଚନା ପ୍ରଦାନ କରିବା, HIV ରୋକିବା ଏବଂ ଚିକିତ୍ସା ସେବା ପାଇଁ ARI କେନ୍ଦ୍ରଗୁଡ଼ିକ ସହିତ ଯୋଗାଯୋଗ ସ୍ଥାପନା କରିବା। ଆପଣ ଜାଣି ରଖିବା ଉଚିତ ଯେ HIV ସଂକ୍ରମଣକୁ ରୋକାଯାଇପାରିବ। କଣ୍ଡୋମ ବ୍ୟବହାର କରି ଯୌନ ସମ୍ପର୍କ ରଖିବା, କେବଳ ନୂତନ କିମ୍ବା ବିଶୋଧିତ ହୋଇଥିବା ସିରିଞ୍ଜ ଏବଂ ଛୁଞ୍ଚିର ବ୍ୟବହାର କରିବା, HIV ସଂକ୍ରମିତ ମହିଳାଙ୍କୁ ଆଣ୍ଟିରେଟ୍ରୋଭାଇରାଲ ଚିକିତ୍ସା ଯୋଗାଇ ଦେବା, ଯାହାଦ୍ୱାରା ତାଙ୍କ ଜନ୍ମିତ ସନ୍ତାନ ପ୍ରତି ସଂକ୍ରମଣର ସମ୍ଭାବନାକୁ କମାଇ ଦିଆଯାଇପାରିବ। ନିଶ୍ଚିତ ହେବା ଦରକାର ଯେ ରକ୍ତଦାନ ପାଇଁ ବ୍ୟବହୃତ ହେଉଥିବା ରକ୍ତ ପରୀକ୍ଷା କରାଯାଇଛି ଏବଂ HIV ମୁକ୍ତ ହୋଇଅଛି। HIV AIDS ସହିତ ଜଡ଼ିତ ଅନ୍ଧବିଶ୍ୱାସ ଓ ସତ୍ୟତା। HIV AIDS ଥିବା ବ୍ୟକ୍ତିଙ୍କୁ ଘୃଣା କରିବା, ଭୟ କରିବା କିମ୍ବା ଭେଦଭାବ କରିବା ଉଚିତ ନୁହେଁ। HIV ମଶା କାମୁଡ଼ିବା ଦ୍ୱାରା କିମ୍ବା ଅନ୍ୟ କୀଟପତଙ୍ଗ ଦ୍ୱାରା ସଂକ୍ରମିତ ହୁଏ ନାହିଁ, କାରଣ HIV ଭୂତାଣୁ କେବଳ ମାନବ ଶରୀରରେ ବଞ୍ଚିପାରିବ। ଏହା ପଶୁ ଓ କୀଟପତଙ୍ଗ ଦେହରେ ବଞ୍ଚିପାରିବ ନାହିଁ। ଛୁଞ୍ଚି ବା ଆଲିଙ୍ଗନ କରିବା, ଖାଦ୍ୟ ବାଣ୍ଟିବା, ଶୌଚାଳୟ ବ୍ୟବହାର କରିବା ଏବଂ କାଶ ବା ଛିଙ୍କ ଦ୍ୱାରା HIV ବିସ୍ତାର ହୁଏ ନାହିଁ। ଲାଳ, ଝାଳ, କଫ ଓ ମଳରେ HIV ନଥାଏ। HIV ଏଡ୍ସରେ ବଞ୍ଚୁଥିବା ଲୋକମାନଙ୍କର ଅପବାଦ ଓ ପକ୍ଷପାତିତାରୁ ମୁକ୍ତ ରହି ବଞ୍ଚିବାର ଅଧିକାର ଅଛି ଏବଂ ଆମେମାନେ ସୁନିଶ୍ଚିତ କରିବା ଯେ ସେମାନେ ଅନ୍ୟମାନଙ୍କ ଭଳି ସମ୍ମାନ ଓ ମର୍ଯ୍ୟାଦା ସହକାରେ ବ୍ୟବହାର ପାଉଥିବେ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଯାଇ ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ଟିକେ ବଡ଼ ହେଇଛି। ତ କିଛି ଜିନିଷ ଅଛି ମୁଁ କାଟି ପାରିଲି ନାହିଁ, ତ ତେଣୁ କରି ସବୁଆକୁ ଏଡ଼୍ କରିଛି। ଆପଣ ନିଜେ ଦେଖିବେ ଯେ ଆପଣଙ୍କୁ ଯଦି କିଛି କାଟିବାର ଥାଏ, ତାହେଲେ ଆପଣ କାଟିବେ। ହଉ, ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।